ସମୟ ସକାଳର 5:30। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇକି ସିଧା ଆସିଛି ହେରି କିଚେନ୍କୁ। ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, କାହିଁକିନା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଲା ବେଳକୁ ଲେଟ୍ ହେଇଯିବ। ବାବୁଙ୍କର ଡ୍ୟୁଟି ଅଛି, 6ଟାରେ ବାବୁ ଡ୍ୟୁଟି ଯିବେ। ତ ମୁଁ ବ୍ରେକଫାଷ୍ଟ ବନେଇବାକୁ ସିଧା ଆସିଯାଇଛି କିଚେନ୍କୁ। ତ ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ବେସନ ଚିଲା। ତ ଏଠି ମୋର ବେସନ ଚିଲା ବନେଇବା ଚାଲିଛି। ବାବୁ ଡ୍ୟୁଟି ଯିବେ, ତ ତାଙ୍କ ଟିଫିନଟାକୁ ପ୍ୟାକ୍ କରିଦେଲି, ସେ ନେଇକି ଯିବେ। ତ ଏଠି ମୁଁ ଦେଖନ୍ତୁ, ମୋର ବେସନ ଚିଲା ପ୍ରଥମଟା ହେଇଯାଇଛି। ମୁଁ ଏବେ ଯାଉଛି ଟିଫିନଟା ନେଇକି ଆସିବା ପାଇଁ। ତ ଏଠି ମୁଁ ଟିଫିନ ନେଇକି ଆସିଛି ହେରି, ଆଉ ବାବୁଙ୍କର ପାଣି ବଟଲ ବି ଭର୍ତ୍ତି କରିଦେଇଛି। ତ ପ୍ରଥମେ ତାଙ୍କ ଟିଫିନଟାକୁ ପ୍ୟାକ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ଥିଲା ମାଛ ତରକାରୀ, ଆଉ ମାଛ ତରକାରୀ କାଲି ରାତିର ଥିଲା। ତା ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ମୁଁ ତାଙ୍କ ଟିଫିନଟାକୁ ଏଠି ପ୍ୟାକ୍ କରିଦେଇଛି।
ଉଠୁନୁ, ପରୀକ୍ଷା ଅଛି, 5:45 ହେଲାଣି, ଉଠି ପଡ଼େ, ଆସେ। 6:45 ବେଳକୁ ବାହାରିକି ଯିବୁ। ଆ ମଶାରୀ ବାହାରେ କାହିଁ ଶୋଉଛୁ? ମଶା ଖାଇ ଦେଉଛନ୍ତି। ଆରେ।
ଏଇଠି ଦେଖନ୍ତୁ, ବାବୁ ଆମର ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି ଯିବା ପାଇଁ। ବୁବୁ ଯାଇଛି ଫ୍ରେଶ୍ ହେବା ପାଇଁ। ଏଠି ଟିକେ ସେ ପାଠର ଯେଉଁ ଏକ୍ଜାମ୍ ଅଛି, ତାକୁ ପଢ଼ାପଢ଼ି କରୁଥିଲା। ତ ଏଇଠି ମୁଁ ତା'ର ସବୁ ଡ୍ରେସ୍, ତ ଚଡ଼ି ଗଞ୍ଜି ଆଉ ତା'ର ବ୍ରେକଫାଷ୍ଟ, ତା ଟିଫିନ୍, ୱାଟର୍ ବଟଲ୍ ସବୁ ରେଡ଼ି କରିକି ରଖିଦେଇଛି। ସେ ଏବେ ସ୍କୁଲ ପାଇଁ ରେଡ଼ି ହେଲାଣି। ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ଲଗ୍କୁ। ତ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସୁଛି। ଆଉ ଦେଖନ୍ତୁ, ସବୁ କପଡ଼ା ଧୁଆ ହେଇଛି। କପଡ଼ା ଧୁଆ ଧୁଇ କରିକି ଆଣିକି ଏଠି ଥୋଇଛି। ମୁଁ ଏବେ ନେବି ତାକୁ ଛାତ ଉପରେ ଶୁଖେଇ ଦେଇକିରି ଆସିବି। ଆସିଲେ ଲଞ୍ଚ ବନା ହେବ। ତ ଏମିତି ସବୁ କାମ ଚାଲିଛି। ତ ସାଙ୍ଗମାନେ, ଏବେ ମୁଁ ତରକାରୀ କରିବି। ତରକାରୀରେ ଆଜି ଛତୁ ଅଛି, ଛତୁ ବେସର କରିବା। ତ ମୁଁ କାଟିବା ପାଇଁ ଆଣିଛି ଛତୁ, କାଟିକି ବେସର ତରକାରୀ କରିବା। ତ ଚାଲନ୍ତୁ। ତ ଏଇଠି ମୁଁ ଛତୁ କାଟୁଛି, କ୍ରିଷ୍ଣା ଖେଳୁଛି, ଆଉ ବୁବୁ ଯାଇଥିଲା ପରୀକ୍ଷା ଦେବାକୁ, ଆସିକି ହାଲିଆ ହେଇକି ଶୋଇପଡ଼ିଲାଣି। ଟିକେ ସକାଳୁ ଉଠି ପଡ଼ୁଛି ତ, ଆସିଲା ପରେ ଖାଇକି କ'ଣ ଟିକେ ତାକୁ ହାଲିଆ ଲାଗୁଛି, ସେ ଶୋଇପଡ଼ୁଛି। ତ ସାଙ୍ଗମାନେ, ଏଇଠି ମୁଁ ଛତୁ କାଟି ଦେଇଛି ଆଉ ପିଆଜ ଟିକେ ଡାଲିରେ ଫୁଟିବା ପାଇଁ କାଟି ଦେଇଛି। ଛତୁ ବେସର ହେବ, ତ ସେଥିପାଇଁ ଚାଲନ୍ତୁ ବେସର ଟିକେ ରେଡ଼ି କରିଦେବା। ସୋରିଷ ମସଲା ରେଡ଼ି କରିବା। ଏଠି ମୁଁ ସୋରିଷ, ଜିରା, ରସୁଣ ନେଇଛି, ତା ସାଙ୍ଗରେ କଞ୍ଚା ଲଙ୍କା। ତ ମସଲାଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଭାତ ମୋର ହେଇଗଲାଣି। ଡାଲିରେ ବି ସିଟି ଆସିଛି ହେରି, ମୁଁ ଫୁଟେଇବି। ଆଗ ଟିକେ ମସଲାଟା ରେଡ଼ି କରିଦିଏ। ତ ଆମର ଏଠି ସୋରିଷ ବଟା ବେସର ରେଡ଼ି ହେଇଯାଇଛି, ତରକାରୀ କରିବା ଏବେ। ତ ମୁଁ କଢ଼େଇରେ ତେଲ ଗରମ କରିଥିଲି, ଟିକେ ସୋରିଷ, ଟିକେ ଜିରା, ଟିକେ ପିଆଜ, ଆଉ ଏଠି ଛତୁ ରଖିଛି, ଧୋଇକି ସଫା କରିକି ଛତୁ ଆଉ ଆଳୁ ମିଶାଇ ଦେଉଛି। ଲୁଣ, ହଳଦୀ,
କୃଷ୍ଣା ଆସିଛି କିଚେନକୁ କାଜୁ ନେବ ବୋଲି। ସଜରେ ପଡ଼ିବୁ, ଧୀରେ ଓହ୍ଲେଇକା। ଏଇଠି ଛତୁ ଭଜା ବସିଛି ଆଉ ଏଇଠି ମୁଁ ଡାଲିଟା ଫୁଟେଇ ଦେଉଛି। ଡାଲିଟା ଫୁଟେଇ ଦେବା। ଛତୁ ଭଜା ହେଇସାରିଲାଣି, ଏଥିରେ ବେସର ଦେଇଦେବା। ଟିକେ ସମୟ ତାକୁ ଫୁଟିବା ପାଇଁ ରଖିଦେବା, 10 ମିନିଟ୍ ଖଣ୍ଡେ। ଡାଲି ତ ହେଇଗଲାଣି, ଭାତ ହେଇଗଲାଣି, ଲଞ୍ଚ ରେଡ଼ି ହେଇଯିବ। ଛତୁ ବେସର ତରକାରୀ ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଆଉ ରୋଷେଇ କଲା ପରେ ଟିକେ ବାସନ ପଡ଼ିଯାଇଥିଲା, ତ ତାକୁ ମୁଁ ଏବେ ଧୁଆଧୁଇ କରିଦେଇଛି। ରୋଷେଇ ସରିଲା।
ତ ସାଙ୍ଗମାନେ, ଟାଇମ୍ ଏବେ 2ଟା ହେଲାଣି। ବାବୁ ଆମର ଡ୍ୟୁଟିରୁ ଆସିଲେଣି ହେରି। ତ ମୁଁ ଏଠି ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ୁଛି, ଭାତ ବାଢ଼ୁଛି। ବୁବୁ ଶୋଇଛି, ତାକୁ ଡାକି ଦେଇକରି ଆସିଲି। ଆଉ କୃଷ୍ଣା ଦେଖନ୍ତୁ ମୋବାଇଲ ଦେଖୁଛି। ତ ସିଏ ବି ଏବେ ଲଞ୍ଚ କରିବ, ତ ସମସ୍ତେ ମିଶିକି ଲଞ୍ଚ କରିବା। ତ ଏଇଠି ଆମର ଭାତ, ଡାଲି ଆଉ ଛତୁ ବେସର ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି।
ତ ଆସନ୍ତୁ ଆପଣମାନେ ସମସ୍ତେ ମିଶିକି ଲଞ୍ଚ କରିବା। ସମସ୍ତେ ଲଞ୍ଚ କଲେଣି, ମୁଁ ବି ଯାଉଛି।
ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠି କୃଷ୍ଣାର ଭାତ ମୁଁ ଟିକେ ଗୋଳେଇ ଦେଉଛି। ସେ ଏବେ ହାତରେ ଖାଇବା ଶିଖିଗଲାଣି, କିନ୍ତୁ ଥରେ ଥରେ କହୁଛି, "ମମି, ତୁମେ ବି ହାତରେ ଖୁଆଇଦିଅ।" ତ ତାକୁ ମୁଁ ଏଠି ଷ୍ଟାର୍ଟିଂରେ ଟିକେ ହାତରେ ଖୁଆଇ ଦେଉଛି। ସେ ହାତରେ ଖାଇଲେ ଖାଲି ଭାତ ଡାଲି ଖାଇବ, ଆଉ ତରକାରୀ ଜମା ଖାଇବନି, ଏମିତିଆ କରୁଛି। ତ ମୁଁ ବେଳେବେଳେ ତାକୁ ତରକାରୀ ଭାତ ଡାଲି ସାଙ୍ଗରେ ମିଶେଇକି ଖୁଆଇଦିଏ।
ତ ସାଙ୍ଗମାନେ, ଟାଇମ୍ ଏବେ 9:35 ହେଲାଣି। ଆଉ ସନ୍ଧ୍ୟାବେଳେ ବୁବୁ ତାର ଟିକେ ପାଠ ଫାଠ ପଢ଼ୁଥିଲା। ଆଉ ଏଠି ଆମର ସବୁ ଆସିଛି ଏବେ ପୁରା ୱିକ୍ର ପରିବା। ତ କ'ଣ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ମୁଁ ରୋଷେଇ କରୁଛି, ମୋର ତରକାରୀ ବସିଛି। ତରକାରୀରେ ଆଜି ମିକ୍ସ ଭେଜ୍ ତରକାରୀ, ସାଥିରେ ରୁଟି। ତ ଏଠି ପରିବା ସବୁ ଆଣିଥିଲେ, ଗୋଟେ ବ୍ୟାଗ୍ରେ ଥିଲା, ତ ଏଟାକୁ ସବୁ ବାହାର କରିକି ରଖାହେଇଛି। ଏଠି ଦେଖନ୍ତୁ, ଆଜି ଆମର ପରିବା ମାର୍କେଟ ଲାଗିଯାଇଛି। ପରିବା ସବୁ ଆଣିଛନ୍ତି, ତ ଏଠି ଥୁଆ ହେଇଛି ସବୁ ପରିବା। ଏଟାକୁ ଆଉଥରେ ଫ୍ରିଜରେ ରଖାହେବ। ଗୋଟେ ବ୍ୟାଗ୍ରେ ସବୁ ଥିଲା, ତାକୁ ମୁଁ ବାହାର କରିକି ସବୁ ରଖିଛି।
ଏଇଠି ଦେଖନ୍ତୁ, ଫ୍ରିଜରେ ମୁଁ ସବୁ ପରିବା ରଖିଦେଇଛି। ତ ଏବେ ମୋର ଡିନର୍ ବି ରେଡ଼ି ହେଇଗଲାଣି। ଯେଉଁଠି ଯାହା ପରିବା ରଖିବା କଥା ସବୁ ରଖିଦେଇଛି। ତ ଡିନର୍ କରିବା ଚାଲନ୍ତୁ।
ଡିନରରେ ଘାଣ୍ଟ ତରକାରୀ ଆଉ ରୁଟି।
ତ ସାଙ୍ଗମାନେ, ଆଜିର ଦିନଟା ଆମର ଏମିତି କଟିଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.